ଆମ ଓଡ଼ିଆ ଘରେ ନା ସବୁଠୁ ବଡ଼ ନିଆରା, କାହିଁକିନା ଖରାଦିନେ ଖାଇବା ଅଲଗା ଥାଏ, ତା ସହିତ ଶୀତ ଦିନ ବି ଖାଇବା ଅଲଗା ଥାଏ। ଖରାଦିନ ଆସିଲା ମୋତେ ଜାଉ, କାଞ୍ଜି, ସନ୍ତୁଳା, ତା ସହିତ ପଖାଳ ଭାତ, ଶୁଖୁଆ ଭଜା, ଶାଗ, ବଡ଼ି ଚୁଡ଼ା ଏସବୁ ଖାଇବାକୁ ବହୁତ ମଜା ଲାଗିଥାଏ। ତ ଚାଲନ୍ତୁ, ଆମ ଓଡ଼ିଆ ଘରେ ତ ଜାଉ କରିବାକୁ କାହାକୁ ଯେହେତୁ ଅଜଣା ନାହିଁ, କିନ୍ତୁ ମୁଁ ଯେହେତୁ ଅଲଗା ପ୍ରକାର ଯେହେତୁ କରିଛି, ଚାଲନ୍ତୁ କେମିତି କ'ଣ କରିଛି ଡିଟେଲ୍ ଆପଣ ଥିଲେ ରେସିପି ସେୟାର କରିଛି। ତ ପ୍ରଥମରେ ଦେଖନ୍ତୁ, ମୁଁ ମାଣ୍ଡିଆକୁ ପେଢ଼େଇକି ଯେହେତୁ ରଖୁନି, ଏମିତି ଗୋଟା ସହିତ ରଖିଥାଉଛି। ପ୍ରଥମରେ ମୁଁ ଧୋଇ ପାଣି ନେଲି, ପାଣି ଯାହା ଗୁଡ଼ି ବାହାରିଲା ତାକୁ କାଢ଼ି ନେଲି। ତାପରେ ଦେଖନ୍ତୁ, ଭଲସେ ମନ୍ଥା ମନ୍ଥି କରି ଧୋଇ ନେଲି। ଧୋଇକି ଦେଖନ୍ତୁ, ଆବଶ୍ୟକତା ଅନୁସାରେ ଯେହେତୁ ମୁଁ ବାଟି ନେଲି। ବାଟି ସାରିଲା ପରେ ଏକାନି ଦେଖନ୍ତୁ, ପାଣି ଫୁଟେଇ ଛାଡ଼ି ଦେଇଥିଲି। ପାଣି ଫୁଟେଇ ସାରିଲା ପରେ, ପାଣି ଫୁଟିଗଲା ପରେ ଯେଉଁ ଆମେ ବାଟିକି ରଖିଥିଲେ ତାକୁ ଦେଖନ୍ତୁ, ଯେମିତି ସୁଜି ଘାଣ୍ଟୁଛେ ନା, ଅଳ୍ପ ଅଳ୍ପ ଘାଣ୍ଟି ନେବେ। ଆକୁ ଏମିତି ଭାବରେ ଗୋଟେ ସାଥିରେ କରି ରଖିନେବେ ଫ୍ରିଜରେ। ଆପଣ ଦେଖନ୍ତୁ, 2 ଦିନ ଛାଡ଼ି, 3 ଦିନ ଛାଡ଼ି ଯଦି ରେଗୁଲାର ଖାଇଲେ ତ ଥଣ୍ଡା ହେଇଯିବ। ଦିନେ ଛାଡ଼ି, 2 ଦିନ ଛାଡ଼ି ଯେହେତୁ ଖାଇବେ, ଦହି ଲୁଣ ପକେଇକି ଦେଖିବେ ଟେଷ୍ଟ ଲାଗିବ। ତ ଆପଣମାନେ ପିଲାମାନେ ବି ଯେହେତୁ ଏନ୍ଜୟ କରିବେ। ଦେଖିପାରୁଛନ୍ତି ନା, ଆମ ଓଡ଼ିଆ ଘରେ ଯେହେତୁ ବାସି ଭାତ ନ ତ ଖୁଦରେ ଯେହେତୁ କରିଛନ୍ତି, ମୁଁ ଖାଣ୍ଟି ପାଣିରେ କରିଛି। ଦେହ ପ୍ରତି ହେଲ୍ଦି, ଯେମିତି ପାଟି ଟେଷ୍ଟ ଲାଗୁଛି ସେମିତି ଫୁଲ୍ ଭିଡ଼ିଓ ଅପଲୋଡ଼ କରିନେଇଛି। ଆପଣ ଯାଇ ଦେଖନ୍ତୁ କେମିତି ଲାଗୁଛି, ନିହାତି କମେଣ୍ଟ।